ଭିତ୍ତିପ୍ରସ୍ତର ସରିଛି, କିନ୍ତୁ 9 ବର୍ଷ ପରେ ବି ଆରମ୍ଭ ହୋଇପାରିଲା ନାହିଁ ସେତୁ ନିର୍ମାଣ କାର୍ଯ୍ୟ। ଫଳରେ ବାଉଁଶ ଚାରାରେ ବିପଦପୂର୍ଣ୍ଣ ଭାବେ ଯିବା ଆସିବା କରୁଛନ୍ତି ଜଗତସିଂହପୁର ଗୁଆଳିପୁର ପଞ୍ଚାୟତ ବରନାଗେଞ୍ଜ ଗ୍ରାମବାସୀ।
ବାଉଁଶ ଚାରରେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଜଗତସିଂହପୁର ଗୁଆଳିପୁର ପଞ୍ଚାୟତ ବରଡ଼ାଗେଞ୍ଜ ଗାଁ ନିକଟସ୍ଥ ହଂସୁଆ ନଦୀ ଉପରେ ବ୍ରିଜ ନିର୍ମାଣ ପାଇଁ 9 ବର୍ଷ ହେବ ଭିତ୍ତିପ୍ରସ୍ତର ସରିଛି, କିନ୍ତୁ ଏଯାଏଁ କାମ ଆରମ୍ଭ ହୋଇପାରିନାହିଁ। ଫଳରେ ବିପଦପୂର୍ଣ୍ଣ ଭାବେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ବାଉଁଶ ଚାରା ଉପରେ ଯାତାୟାତ କରୁଛନ୍ତି। ବିଶେଷ କରି ରୋଗୀମାନଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି।
ଆଜ୍ଞା, ବହୁତ ଅସୁବିଧାରୁ ଏମିତି ଚାର ଖଣ୍ଡିକ ହେଇଛି। ଚାର ହେବା ଦ୍ୱାରା ଛୁଆ ପିଲା ସବୁ ଯିବା ପାଇଁ ବଡ଼ ଅସୁବିଧା ହେଉଛି। ତାପରେ ଏଠି ଗୋଟେ ନିରାପଦରେ ପୋଲ ଗୋଟେ ଦରକାର।
ବହୁତ ହଇରାଣ ହେଉଛନ୍ତି। ବର୍ଷା ଦିନ ତ କହି ସେ କଥା ନ କହିଲେ ନ ସରେ। ବର୍ଷା ଦିନ ଯେଉଁ ଭଳିଆ ହଇରାଣ, ପୋଲଟି ଭାଙ୍ଗିଗଲା। ଗତ ସରପଞ୍ଚ ଥିଲେ ନିହାରିକା ମାହାଳି, ତାକୁ କିଛି ଲୋକଙ୍କୁ ଧରିକି ପୋଲଟି କରିଛନ୍ତି। ଆମେ ପ୍ରତିଶ୍ରୁତି ବି ଦେଇଛନ୍ତି। ବର୍ତ୍ତମାନ ଯେଉଁ ଷ୍ଟାଣ୍ଡିଂ ସରପଞ୍ଚ ଅଛନ୍ତି ଜାନକୀ ବଲ୍ଲଭ ସ୍ୱାଇଁ, ସେ ପ୍ରତିଶ୍ରୁତି ଦେଇଛନ୍ତି ପୋଲଟି ନିର୍ଦ୍ଧାର୍ଯ୍ୟ କରିକି ଦେବୁ।
ବର୍ଷା ଦିନେ ହଂସୁଆ ନଦୀରେ ବନ୍ୟା ଆସିଲେ ଲୋକେ 5 କିଲୋମିଟର ବୁଲି ରଘୁନାଥପୁର ବ୍ଲକକୁ ଯାଆନ୍ତି। ଗ୍ରାମବାସୀଙ୍କ ଅସୁବିଧାକୁ ଦେଖି 2009 ଫେବୃଆରୀ 24ରେ ତତ୍କାଳୀନ ବିଧାୟକ ପ୍ରତାପ ଜେନା ଏଠାରେ ଏକ ଢଳେଇ ପୋଲ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହା ମଧ୍ୟରେ 9 ବର୍ଷ ବିତିଯାଇଛି, କିନ୍ତୁ ଏଠାରେ ମଧ୍ୟ ପୋଲ ନିର୍ମାଣ ପାଇଁ ବାଲି ମୁଠାଏ ପଡ଼ିପାରିନାହିଁ। ଏନେଇ ସରପଞ୍ଚ, ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଓ ଡ୍ରେନେଜ ବିଭାଗର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ଖୁବ୍ ଶୀଘ୍ର ସେତୁ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଅଧିକାରୀମାନେ କହିଛନ୍ତି।
ଦେଖନ୍ତୁ, ସେତେବେଳେ 2007-8 ମସିହାରେ ଯେତେବେଳେ ଆମର ସେତେବେଳେ ବିଧାୟକ ଥିଲେ କିଶନନଗରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା, ତାଙ୍କ ସମୟରେ ସେଇଟା ଶୁଭ ଦିଆହେଇଥିଲା। କିନ୍ତୁ ସେଠି ଗୋଟେ ଶୁଭ ଦେଲା ପରେ ଆମେ ଦେଖିବାକୁ ପାଇଲୁ ସେଠି ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡର ଅସୁବିଧା ଥିଲା, ଯେଉଁଥିପାଇଁ କି ସେ ସମୟରେ ସେଇଟା କାର୍ଯ୍ୟଟା କରିହେଇନଥିଲା।
ରଘୁନାଥପୁର ବରଡ଼ାକେ ଯେଉଁ ସାଇଟ୍ଟା ଆମେ ଦେଖିବା ପାଇଁ ଯାଇଥିଲୁ, କଲେକ୍ଟର ମ୍ୟାଡ଼ାମ ପାଖରୁ ଚିଠି ଗୋଟେ ପାଇଲା ପରେ ତ ଜାଣିଲୁ ଯେ ସେଇଟା ବ୍ଲକ ଗୋଟେ ଫଳକ ସ୍ଥାପନ କରିଥିଲା 2009 ମସିହାରୁ। ସେ ସାଇଟ୍ର ଗୋଟେ ପଟେ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଗୋଟେ ପଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ତେଣୁ ଏକ୍ସେସ୍ କରିବା ପାଇଁ କଷ୍ଟ ହେଉଛି ବୋଧେ। ତେଣୁ ବ୍ଲକ ସେମାନେ କରୁନାହାନ୍ତି। ବର୍ତ୍ତମାନ ଦୀର୍ଘ ଏତେ ବର୍ଷ ପରେ ବି ହେଇନାହିଁ। ଆଉ ଯେହେତୁ ଡ୍ରେନେଜ୍ ବି ବର୍ତ୍ତମାନ ସେଥିରେ ଯାଇନଥିଲା, ଆଉ ତେଣୁ ପ୍ରଥମ କରି ଆମେ ଯାଇକି ସେଠି ଦେଖିଲୁ ଯେ ଏମିତି ପ୍ରୋବ୍ଲେମ୍ ହେଇଛି, ତ ଆମେ ଟ୍ରାଏ କରୁଛୁ ସେଠି ଗୋଟେ ବ୍ରିଜ୍ କରିବା ପାଇଁ। ତ ବର୍ତ୍ତମାନ ତାକୁ TSC approval ପାଇଁ ଆମେ ପ୍ରୋଜେକ୍ଟଟା ପଠାଉଛୁ।
ଗ୍ରାମବାସୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ସେତୁ ନିର୍ମାଣ କରିବାକୁ ଦାବି ହେଉଛି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।